ଦିଦି, ମତେ ଟିକେ ଶାନ୍ତିରେ ମରିବାକୁ ଦିଅ। ଶାରୀରିକ ସମ୍ପର୍କ ତ ନାହିଁ, ସେଥିପାଇଁ ଶାନ୍ତି ବି ନାହିଁ। ମୁଁ ହାତ ଯୋଡ଼ୁଛି, ମୋ ଉପରେ ଟିକେ ଦୟା କର ଦିଦି। ମୋର ତ ବର୍ଷାଙ୍କ ସହ ଶାରୀରିକ ସମ୍ପର୍କ ନାହିଁ, 5 ବର୍ଷ ହୋଇଗଲା। ମୁଁ କେମିତି ବଞ୍ଚୁଛି ମୁଁ ହିଁ ଜାଣିଛି। ବିନା ଶାରୀରିକ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ କେମିତି ହୋଇପାରିବେ? ମୋ ଜୀବନରେ ଶାନ୍ତିରେ ବଞ୍ଚିପାରିଲି ନାହିଁ। ମୁଁ ବର୍ଷାଙ୍କୁ ବାହା ହୋଇ ମୁଁ ମୋ ଜୀବନରେ ଶାନ୍ତିରେ ଟିକେ ବଞ୍ଚିପାରିଲି ନାହିଁ। ଭାବିଥିଲି ବର୍ଷାଙ୍କ ସହ ବାହା ହୋଇ ମୁଁ ଟିକେ ଶାନ୍ତିରେ ବଞ୍ଚିବି, ହେଲେ ଆମ ଦୁହିଁଙ୍କ ଭିତରେ 5 ବର୍ଷ ହେଲା ଶାରୀରିକ ସମ୍ପର୍କ ନାହିଁ। ମତେ ଏବେ ଟିକେ ଶାନ୍ତିରେ ମରିବାକୁ ଦିଅ ଦିଦି, ମତେ ଏଥିରେ ସାହାଯ୍ୟ କର। ହଁ ଆଜ୍ଞା, ଏହା ଆମେ ନୁହେଁ, ଏମିତି କିଛି ହାତ ଯୋଡ଼ି ଗୁହାରି କରିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ବଡ଼ ଭଉଣୀଙ୍କ ଆଗରେ ଶାନ୍ତିରେ ମରିଯିବା ପାଇଁ ଗୁହାରି କରିଛନ୍ତି। କହିଛନ୍ତି କି ମତେ ଟିକେ ସାହାଯ୍ୟ କର ଦିଦି, ମୁଁ ଟିକେ ଶାନ୍ତିରେ ମରିଯାଏଁ। ବିବାଦ ତୁଟିବାରେ ନାଁ ହିଁ ଧରୁନାହିଁ। ଷ୍ଟାର ଦମ୍ପତିଙ୍କ ବିବାଦ ଏବେ ଦାଣ୍ଡରୁ ଯାଇ ହାଟରେ ଗଡ଼ିଲାଣି। ଫ୍ୟାମିଲି କୋର୍ଟରେ ବିଫଳ ହେବା ପରେ ଏବେ ସୋସିଆଲ ମିଡିଆରେ ବର୍ଷାଙ୍କ ଭଉଣୀଙ୍କ ସହ ହୋଇଥିବା ଭିତିରି କଥାକୁ କହିଛନ୍ତି ଅନୁଭବ ମହାନ୍ତି, ଯାହାକୁ ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅନୁଭବ କହିଛନ୍ତି କି ଦିଦି, ମତେ ଟିକେ ଶାନ୍ତିରେ ମରିବାକୁ ଦିଅ, ମୁଁ ତୁମ ଆଗରେ ହାତ ଯୋଡ଼ୁଛି। ମୁଁ ତ ଟିକେ ଶାନ୍ତିରେ ବଞ୍ଚିପାରିଲି ନାହିଁ, ତୁମେ ହେଉଛ ମୋ ଭଗବାନ, ଏବେ ମତେ ସାହାଯ୍ୟ କର ଦିଦି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ ଲେଖିଛନ୍ତି କି ଦିଦି, ଯେତେବେଳେ ମୁଁ ଅସମର୍ଥ ଥିଲି ସେତେବେଳେ ମୋତେ ସଫଳତା କରିବା ପାଇଁ ତାଙ୍କର ଯୋଗଦାନ ବହୁତ ଅଧିକ, ଯାହାକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। କିନ୍ତୁ ଦିଦି, ମୁଁ ଏଇ କଥା ପଚାରିବା ପୂର୍ବରୁ ତୁମକୁ କ୍ଷମା ମାଗୁଛି। ଗୋଟିଏ ସ୍ୱାମୀ ସ୍ତ୍ରୀ ନିଜ ସାଥୀକୁ କେମିତି ସ୍ୱୀକାର କରିପାରିବ, ଯିଏ ବାହାଘରର 5 ବର୍ଷ ପରେ ବି ଦୁହେଁ ଦୁହିଁଙ୍କ ଶାରୀରିକ ସମ୍ପର୍କ ରଖିବା ପାଇଁ ପରାମର୍ଶ ନ ଦିଅନ୍ତି? ତେବେ ଅନୁଭବ ଏମିତି ସବୁ କଥା କହି ଭାଙ୍ଗି ପଡ଼ିଛନ୍ତି ବର୍ଷାଙ୍କ ବଡ଼ ଭଉଣୀଙ୍କ ଆଗରେ। ଏଥିରୁ ସ୍ପଷ୍ଟ ହୋଇପଡ଼ୁଛି ତାଙ୍କ ବଡ଼ ଭଉଣୀ ମଧ୍ୟ ସବୁ କଥା ଜାଣିଥିଲେ, କିନ୍ତୁ କଳି ସମାଧାନ ନ ହେବାରୁ ବାଧ୍ୟ ହୋଇ ଅନୁଭବ ତାଙ୍କ ଦିଦିଙ୍କୁ ମଧ୍ୟ ମେସେଜ କରିଛନ୍ତି। ହଁ ଆଜ୍ଞା, ଶାରୀରିକ ସମ୍ପର୍କ ହେଉଛି ବୈବାହିକ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସମ୍ପର୍କ ନ ରଖିଲେ ବିବାଦ ତ ଆରମ୍ଭ ହେବ ସୁନିଶ୍ଚିତ, ଯାହା ଏବେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ରହିଛି। ସେପଟେ ଫ୍ୟାମିଲି କୋର୍ଟରେ କେସ୍ ହାରିବା ପରେ ଏବେ ହାଇକୋର୍ଟରେ ମାମଲା ରୁଜୁ କରିବେ ବୋଲି କହିଛନ୍ତି ଅନୁଭବ ମହାନ୍ତି। Bureau report, Odisha Bhaskar.